ଆରେ, କୋଉଠି ଥିଲୁ ଲୋ? କୁଆଡେ ଯାଇଥିଲୁ ତୁ? ତତେ ମୁଁ କେତେ ଖୋଜିଲିଣି। ଏ ସାର୍, ଆରେ ତୁ କିଛି କହୁନୁ କାହିଁକି? ଆରେ କହ ସାରି, ତୋର କଣ ହେଇଛି?
ଓହୋ ବାବୁ, ବିଚାରୀ ଅନ୍ଧୁଣୀଟାକୁ କାହିଁକି ଏତେ କଥା ପଚାରୁଛ କହିଲ?
କଣ କହିଲେ? କଣ କହିଲେ ବାବୁ? ଅନ୍ଧୁଣୀ? ଆପଣ କାହାକୁ ଅନ୍ଧୁଣୀ ବୋଲି କହୁଛନ୍ତି?
ତତେ କହୁଛି ବା।
ମତେ?
ହଁ।
ମୁଁ କାହିଁ ଅନ୍ଧୁଣୀ ହେବି?
କଣ ହେଲା?
ମତେ ସବୁ ଦେଖାଯାଉଛି।
କଣ ହେଲା? ତତେ ସବୁ ଦେଖାଯାଉଛି?
ହଁ, ସବୁ ଦେଖାଯାଉଛି ମତେ।
ଯଦି ତତେ ସବୁ ଦେଖାଯାଉଛି, ତାହେଲେ କହିଲୁ, କହ, ତୋ ଭାଇ କୋଉଠି ଅଛି କହିଲୁ। ଆରେ କହୁନୁ, ତୋ ଭାଇ କୋଉଠି ଅଛି କହ।
ମୋ ଭାଇ?
ହଁ।
ମୋ ଭାଇ ତ?
ହଁ, କହ, ତୋ ଭାଇ କୋଉଠି ଅଛି କହ।
ମୋ ଭାଇ, ମୋ ଭାଇ।
ହଁ।
ଏ!
ଏ ମା, ଆରେ କହୁନୁ, ଭାଇ କୋଉଠି ଅଛି କହ। କହ, କହ, ଭାଇ କୋଉଠି ଅଛି କହ।
ମୋ ଭାଇ।
କହ।
ଏଇ, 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 ଏଇ।
ଏ ମା, ଆରେ କହୁନୁ, ଭାଇ କୋଉଠି ଅଛି କହ।
ମୋ ଭାଇ ବା ଠିଆ ହେଇଛି।
ଓ, ଠିଆ ହେଇଛି ଯେ, କୋଉଠି ଠିଆ ହେଇଛି?
କୋଉଠି ଠିଆ ହେଇଛି?
ହଁ, କହ, କୋଉଠି ଠିଆ ହେଇଛି କହ।
କହିବି, କହିବି।
କହ, କୋଉଠି ଠିଆ ହେଇଛି କହ।
ଏଇ, ଏଇ, ଏଇ।
ଏ ମା, ଆରେ କହୁଥିଲୁ ପରା ଭାଇ ଠିଆ ହେଇଛି ବୋଲି, ଆଉ କହୁନୁ କୋଉଠି ଠିଆ ହେଇଛି କହ।
କହିବି?
କହ, କୋଉଠି ଠିଆ ହେଇଛି କହ।
ମୋ ଭାଇ।
କହ, କହ।
ଆଲୋ ସାରି, ଆଲୋ ତୁ ଅନ୍ଧୁଣୀ କେମିତି ହେଲୁ? ତୋ ଆଖି କୁଆଡ଼େ ଗଲା? ଆଲୋ କହଲୋ ସାରି, ତୋତେ ଅନ୍ଧୁଣୀ କିଏ କଲା?
ଭାଇ, ସେଦିନ ମୁଁ ଥାନାକୁ ଯାଇଥିଲି। ଥାନା ଉପରେ ଯାଇ ସବୁ କଥା କହିଲି। ଆଉ ଥାନାରୁ ଫେରିବା ବାଟରେ ସେ ଶଇତାନଟା।
ସେ ଦେବାଟା ଗୋଟେ ଶୈତାନ, ଶୈତାନ ସେଇଟା।
ସେଇ ମୋ ଭାଇକି ମାରିଛି, ମୋ ପରିବାରକୁ ବର୍ବାଦ କରିଦେଇଛି ସେଇ ଦେବା। ମୁଁ ଛାଡ଼ିବିନି ସାର୍ ତାକୁ, ମୁଁ ତାକୁ।
ନାଇଁ ଭାଇ, ନାଇଁ ନାଇଁ, ତୁ ସେଟା ଜାଣିନୁ ରେ। ସେଇଟା ମଣିଷ ନୁହଁ, ସେଇଟା ହଉଛି ଗୋଟେ ରାକ୍ଷସ।
ଖାଲି ରାକ୍ଷସ ନୁହଁ ଲୋ ମା, ସେଟା ଗୋଟେ ନର ରାକ୍ଷସ। ସେଇ ମୋ ପୁଅ ଉପରେ ଗାଡି ଚଢେଇ ଦେଇଥିଲା, ସେଇ ମୋ ଝିଅର ଜୀବନକୁ ବର୍ବାଦ କରିଦେଇଥିଲା।
ଆଉ ମତେ ସେ ଧମକ ଦେଇ କହିଛି, ମୁଁ ଯଦି ଏ କଥା ଆଉ କାହା ଆଗରେ କହିଦିଏ, ତାହେଲେ ସେ ମୋ ସାନ ଭାଇଟାକୁ ବି ମାରିଦବ।
ତାମାନେ ତୁ କହୁଛୁ, ଏତେ ସବୁ କଥା ଶୁଣିଲା ପରେ ମୁଁ ଚୁପ୍ ରହିବି?
ଏଇ, ସେ କେମିତି ଶାସ୍ତି ପାଇବ ସେଇ ବାଟ ମୁଁ କରିବି। ଆସ, ଆସ ମୋ ସାଙ୍ଗରେ। ଏ ମା।
ଏ ଭାଇ, ଭାଇ, ସେ ସବୁବେଳେ ହେମନଡ଼ା ପାନ ଦୋକାନରେ ବସେ।
ସାଙ୍ଗରେ।
ଚାଲ ସେଇଠିକି, ଯାଇକି।
ଭାଇ ଯେମିତି କଲର ସେମିତି ସତରେ। ସିଗାରେଟ ଲାଷ୍ଟ ହୁକ କୁଆଁରୀ ଜର ଫାଷ୍ଟ ଦରକାର ମଜା।
ଏ, ପାଟି ବନ୍ଦ କର, ପାଟି ବନ୍ଦ କର, ପାଟି ବନ୍ଦ କର, ନହେଲେ ଦେଖିବୁ ଏଇଟା। ଦେଖିବୁ ଏଇଟା। ଭଲରେ କହୁଛି, ପାଟି ବନ୍ଦ କର, ପାଟି ବନ୍ଦ କର, ତା ନହେଲେ।
ତା ନହେଲେ?
ହଁ।
କଣ କରିବ?
କଣ?
କଣ କହିବ ତମେ?
ତୋ ଜିଭକୁ ଛିଣ୍ଡେଇ ଦେବି, ତୋ ପାଟି ସିଲେଇ କରିଦେବି।
ତମେ ମତେ ଏ କଥା କହୁଛ?
ହଁ, ମୁଁ କହୁଛି। ଆଉ ପଦେ ଯଦି ଶାଳୀ ବାବଦରେ କହିବୁ, ମାରାନ ଦେବାକୁ ଖାଲି ବେଡରୁମରେ ଦେଖିଛୁ, ଏଠି ଅନେଇଲୁ, ଯାର ବାହାରେ ଦେଖିବୁ, ତଣ୍ଟି କଡ଼ା କରି ରକ୍ତ ପିଇଛି।
ବାଣୀ, ସେ ଶାଳୀ କଣ ମୋ ଠାରୁ ଏତେ ସୁନ୍ଦରୀ? ତମରି ପାଇଁ ମୁଁ ମୋ ସ୍ୱାମୀର ହେଲିନି, ମୋ ସଂସାର ହେଲିନି, ପରିବାର ହେଲିନି କି ସମାଜର ହେଲିନି। ସେ ଶାଳୀ କଣ ମୋ ଠାରୁ ଏତେ ବଡ?
ହଁ, ବଡ଼। ଶାରୀ ତୋଠୁ ବହୁତ ବଡ଼। ତୁ ନାଇଟ୍ କ୍ଲବର ରେଡ୍ ୱାଇନ୍ ହେଲେ ଶାରୀ ସକାଳ ସୂର୍ଯ୍ୟର ପହିଲି କିରଣ।
ତୋ ସ୍ନାୟୁକୁ ଉତ୍ତେଜିତ କରୁ, ହେଲେ ଶାରୀ ଆତ୍ମାକୁ ଜାଗ୍ରତ କରେ। ଏ ତୁ ଏସି ରୁମର ଆର୍ଟିଫିସିଆଲ ଥଣ୍ଡା ପବନ, ହେଲେ ଶାରୀ ବୈଶାଖ ମାସର ପାହାନ୍ତି ପବନ। ତୁ ଡିଜେଲ ଛାତି ଥର ଶବ୍ଦ, ହେଲେ ଶାରୀ ହୃଦୟର ସ୍ପନ୍ଦନ।
ମୁଁ ଯଦି ସେ ଅନ୍ଧୁଣୀ ଉପରେ 407 ଚଢେଇ ମାରିଦିଏ?
ତତେ ମାରିଦେବି ଲୋ ରାଣ୍ଡ। ରାଣ୍ଡ, ଅନେଇଲୁ, ଛୋଡ଼ି ଲୋକକୁ ଚିପିଲା ଭଳିଆ ମୋଡ଼ି ଦଉଛି ତତେ ଏଇଠି। ରାଣ୍ଡ, ପତେ ଯଦି ଆଉ ସାରିକି କହିଛୁ କି ସାରିକି ଆଖି ଉଠେଇ ଚାହିଁଛୁ, ରାଣ୍ଡ, ତୋ ଆଖି ଟାଣି ତୋ ହାତରେ ବି ଥାଳି ତାଟିଆ ଧରିଦେବି। ସେ ସାରି ମୋ ସାରି ନୁହଁ, ମୋ ଜୀବନ ସିଏ। ସିଏ ମୋର ସେଇ 20 ବର୍ଷ ତଳର ଭଉଣୀ ଯମୁନା। ମୋ ଭଉଣୀ, ମୋରି ଭଉଣୀ ଯମୁନା ସିଏ। ମୋର ଯୋଉ ଭଉଣୀ ମତେ ଘଡ଼ିଏ ନ ଦେଖିଲେ ବାଇଆଣୀଙ୍କ ପରି ହୁଏ, ଆମ ବୋଉ ମରିଗଲା ପରେ ମୋ ଭଉଣୀ ମୋରି ପେଟ ତଳେ ମୁଣ୍ଡ ଗୁଞ୍ଜି ଶୁଏ, ମୋ ସହ ଖାଏ ଆଉ ମୋରି ସହ ଗୀତ ଗାଏ। ଝୁଲରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ସାରି ଆଉ କେହି ନୁହଁ, ମୋରି 20 ବର୍ଷ ତଳର ଭଉଣୀ ଯମୁନା ସେ।
ସରି ସରି ଦେବା, ମୁଁ ଜାଣିନଥିଲି ସାରି ତମ ଭଉଣୀ।
ଏ ସୋନାଲି, ଯଦି ପ୍ରକୃତରେ ତମେ ମୋର ବାନ୍ଧବୀ ହେଇଥିବ, ମୋ ଭଉଣୀକି ମତେ ଫେରେଇ ଦିଅ। ମୋ ଭଉଣୀ ବିନା ମୁଁ ବଞ୍ଚି ପାରିବିନି ସୋନାଲି। ହଁ, ପାଇଗଲ? କୋଉଠି ଅଛି ସେ? କୋଉଠି? ଠିକ ଅଛି, ଶୁଣ, ତମେ ଗୋଟେ କାମ କର, ତମେ ସବୁ ପଳେଇ ଆସ। ନାଇଁ, ସେଠି କେହି ରହିବା ଦରକାର ନାହିଁ। ହଁ, ମୁଁ ଯାଇ ପହଞ୍ଚୁଛି। ଏ କହିଲି ବା, ଯାଇ ପହଞ୍ଚୁଛି।
ଦେବା, କଣ କହିଲେ ତମେ? ଏ ସୋନାଲି ନାଇଟ୍ କ୍ଲବର ରେଡ୍ ୱାଇନ୍। ଭୁଲ କହିଲ ଦେବା। ଏ ସୋନାଲି ରେଡ୍ ୱାଇନ୍ ଭିତରେ ଲୁଚି ରହିଥିବା ପଏଜନ। ତମେ ମୋ ଦେହରେ ହାତ ଦେଇଛ। ଦେଖ, ୟା ପରେ ମୁଁ କଣ କରୁଛି।
ଏ ଭାଉଜ, ବୋଉଟା ଘରେ ନାହିଁ କି?
ଥିଲେ, ଏବେ ବାହାରକୁ ଚାଲିଗଲେ।
ଓ ବା, ହଉ, ସେ ନଥାଉ, ତମେ ତ ଅଛ। ଭାଉଜ, ଦେଖିଲ ତମ ଘରକୁ କିଏ ଆସିଛନ୍ତି?
ନମସ୍କାର ସମୁଦୁଣୀ।
ଆଉ କାହିଁକି ସେ ସମ୍ବୋଧନ? ସମୁଦୁଣୀ ବୋଲି ଡାକି କାହିଁକି ମତେ ଲଜ୍ଜିତ କରୁଛନ୍ତି? କାହିଁ ବଡ଼ ଦେଉଳର ମୁକ୍ତି ମଣ୍ଡପ, କାହିଁ ବଡ଼ ଦାଣ୍ଡରେ ହାତ ଗୋଡ଼।
ସେମିତି କହିବା ସ୍ୱାଭାବିକ। ସମୁଦୁଣୀ, ମୋ ବୋହୂ ବିଷୟ ମୁଁ ସବୁ ଶୁଣିଛି। ତାଙ୍କର ଯାହା ବି କିଛି କ୍ଷତି ହେଇଛି, ସେଥିପାଇଁ ମୋ ପୁଅ ଦାୟୀ। ମୁଁ କଥା ଦଉଛି, ସବୁ ସମସ୍ୟାର ସମାଧାନ ମୁଁ ନିଜେ କରିବି। ଡାକନ୍ତୁ, ମୋ ବୋହୂକୁ ଡାକନ୍ତୁ।
ଠିକ ଅଛି, ମୁଁ ତାକୁ ଡାକି ଦଉଛି। ଏ ତମ ମା ଆସିଲାଣି। ଏ ମା, ଦେଖିଲୁ କିଏ ଆସିଛନ୍ତି? ଆଉ ତୋ ଶ୍ୱଶୁର ଆସିଛନ୍ତି।
ନମସ୍କାର। ନମସ୍କାର ଆଜ୍ଞା।
ବାବୁ ତତେ ନେଇଯିବାକୁ ଆସିଛନ୍ତି।
ହଁ ବୋହୂ, ମୋ ପୁଅର ଭୁଲ ପାଇଁ ତମେ ଅନେକ କଷ୍ଟ ପାଇଲ। ସେ ଏବେ ଢେର ବଦଳି ଯାଇଛି, ଖୁବ ଅନୁତାପ ବି କଲେଣି। ତମେ ତାକୁ କ୍ଷମା କରିଦିଅ। ମୋ ପୁଅର ଭୁଲ ପାଇଁ ମୁଁ ତ ହାତ ଧରୁଛି, ତମେ ତାକୁ କ୍ଷମା କରିଦିଅ ବୋହୂ, କ୍ଷମା କରିଦିଅ।
ବାବୁ, ଆପଣ
ଏ ମା, ବାବୁ ବୋଲି କାହାକୁ ଡାକୁଛୁ? ବାପା ବୋଲି ଡାକିବୁନି? ମତେ ଥରେ ବାପା ବୋଲି ଡାକ। ଅଭିମାନ କରିଛୁ ମୋ ଉପରେ।
ମାନେ ମୁଁ?
ହଁ, ତୁ ମୋ ବୋହୂ, ମୋ ଘର ଲକ୍ଷ୍ମୀ ତୁ। ତୁ ମୋ ଘର ଛାଡ଼ି ଆସିବା ଦିନଠାରୁ ଗୋଟାଏ ପରେ ଗୋଟାଏ ଅଘଟଣ ଘଟି ଯାଉଛି ରେ ମା।
ନାଇଁ ବାବୁ, ଆପଣ ଏମିତି ସବୁ କଣ କହିଯାଉଛନ୍ତି?
ଆପଣ ଘରର ବୋହୂ, ଆପଣ ଘର ଲକ୍ଷ୍ମୀ ଦଉଛନ୍ତି ନୀଳିମା ଦିଦି। ମୁଁ ପୁରା ଅନ୍ଧୁଣୀଟା ବାବୁ।
ଶୁଣିଛି ରେ ମା, ସବୁ ଶୁଣିଛି। ତୋ ଭାଇ ସତ୍ୟ ପାଖରୁ ମୁଁ ସବୁ କଥା ଶୁଣିଛି। ଆଖି ନାହିଁ ବୋଲି ମନ ଦୁଃଖ କର ରେ ମା। ଆଜି ସମସ୍ତଙ୍କ ସାମ୍ନାରେ ସ୍ୱାଭିମାନ ଚୌଧୁରୀ କଥା ଦଉଛି, ତାର ଦିଟା ଯାକ ଆଖି ତା ବୋହୂକୁ ସେ ଦାନ କରିଦବ।
ନାଇଁ ନାଇଁ ବାବୁ, ନାଇଁ।
ମନା କରନା ରେ ମା, ମନା କରନା ତୁ। ଏ ମା, ତୁ କଣ ତୋ ବୁଢା ବାବାକୁ ଫେରିବୁନି? କହ ରେ ମା, ତୁ କଣ ଫେରିବୁନି?
ଏ ନୀଳିମା, ତୁ ଚୁପଚାପ ଠିଆ ହେଇକି ବୋଧେ ଭାବୁଛି ଏ ପ୍ରେଜେଣ୍ଟ ଖାତାରୁ ତୋ ନାଁଟା କଟିଗଲା। ନାଇଁ, ତୋ ନାଁ କଟିନି, ତୋ ନାଁ ଅଛି, ତୋ ବ୍ୟବସ୍ଥା କରାଯିବ, ଜମା ଦୁଃଖ କରନା। ଏ ଭାଉଜ, ବୋଉ ଆସିଲେ କହିବ ଶାଢ଼ୀ ନେଇକି ଶାଶୁ ଘରେ ଛାଡ଼ି ଦେଇ ଆସିବ। ଆମେ ଯାଉଛୁ ତାହେଲେ ଆମର ଦୁନିଆର କାମ। ଲୋକମାନେ ଦି ଦି ଥର ଭୋଜି ଖାଇଛନ୍ତି ନା, ଏଟା ତୃତୀୟ ଥର ଖାଇବେ। ଇଏ ଖାଇବା ଠାରୁ ଇଏ ଆଉ ଖାଇବାକୁ ଦେଇପାରିବେନି। କଥା କହିବି, ପ୍ରଥମ ଭୋଜିରେ ଆମର ସାଧା ହେଇଥିଲା, ଆଇଁଷ ହେଇଥିଲା। ସିଏ ତଳେ ରଖିଲେନି, ସେଇ ରଖି ସାଧାରେ ପୁରେଇଲେ, ଆଇଁଷରେ ପୁରେଇଲେ, ସେ ଘାଣ୍ଟି ଦେଲେ। ସେ ସାଧା ବାଲାଙ୍କୁ ଅଭିଶାପରେ ଘଟଣା ଘଟିଲା। ଏଥର ଗୋଟେ କାମ କରିବା, ଆଇଁଷଟାକୁ ଟୋଟାଲ ବର୍ଜନ କରିଦବା, ସାଧାରେ ଅରୁଆ ଡାଲମା ଓଉ ରାଇତା।
ଓ ଚୁପ୍!
ବାବୁ, ଆପଣ କହୁନାହାନ୍ତି କଣ ମେନୁ?
Your choice.
Your choice.
ଆସୁଛି ସତ୍ୟ, ଆସୁଛି ରେ ମା।
ଦିଦି, ତମେ ଆଉ କାହିଁ ମନ ଦୁଃଖ କରୁଛ ଦିଦି? ଦେଖିଲ ତ, ଭଗବାନ ଏତେ ନିଷ୍ଠୁର ନୁହନ୍ତି, ସେ ପରୀକ୍ଷା କରନ୍ତି। ତମେ ତାଙ୍କ ପରୀକ୍ଷାରେ ପାସ୍ କରିଦେଇଛ ଦିଦି, ତମେ ତାଙ୍କ ପରୀକ୍ଷାରେ ପାସ୍ କରିଦେଇଛ ଦିଦି। ଆଉ ମୁଁ
ଦିଦି, ଦିଦି, ମୋ କଥା ଟିକେ ଶୁଣ। ଦିଦି, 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 ଦିଦି।
ସାରି, ଆଲୋ ମା, ତତେ ଗୋଟେ କଥା କହିବି, ତୁ ମୋ କଥା ମାନିବୁ?
କହୁନାହାନ୍ତି ମା, କଣ କହିବା କଥା କୁହନ୍ତୁ।
ତୁ ଯଦି ମତେ ତୋ ନିଜ ମା ବୋଲି ଭାବୁଥିବୁ, ତୁ ଆମର କେହି ନ ହେବି, ମୋ ସ୍ୱାମୀ ତତେ ଏ ଘରକୁ ଆଣି ସତରେ ଯଦି ତୋର କିଛି ଉପକାର କରିଥାନ୍ତି, ତାହେଲେ ତୁ ମୋ କଥା ନିଶ୍ଚୟ ରଖିବୁ।
ମା, ଆପଣ ମତେ ଏଠି ପଚାରୁଛନ୍ତି କଣ ଯେ? ତା ଛଡ଼ା କିଏ କହିଲା ଯେ ଆପଣ ମୋ ନିଜର ନୁହନ୍ତି ବୋଲି?
ନିଜ ଲୋକମାନେ ଯେତେବେଳେ ପର କରିଦେବେ, ସେତେବେଳେ ଆପଣମାନେ ତ ମୋତେ ନିଜର କରୁଛନ୍ତି। ଆଉ ଏଇ ଘରକୁ ଆସିବା ପରେ ମୁଁ ତ ମନକୁ ବୁଝେଇ ସାରିଛି, ବାବୁ ହଉଛନ୍ତି ମୋ ବାପା ଆଉ ଆପଣ ହଉଛନ୍ତି ମୋ ମା। କୁହନ୍ତୁ ମା, କଣ କହିବା କଥା କୁହନ୍ତୁ।
ମୋ ହାତରୁ ତୁ ବିଷ ପିଇ ପାରିବୁ?
ମା,
ମୋ ପାଇଁ, ତୋ ବାପା ପାଇଁ ତୁ ହସି ହସି ବିଷ ପିଇ ପାରିବୁ? କହ ସାରି, ତୁ ହସି ହସି ବିଷ ପିଇ ପାରିବୁ?
କିନ୍ତୁ କାହିଁକି ମା, କଣ ପାଇଁ?
ମୋ ଝିଅ ପାଇଁ, ମୋ ଝିଅର ସୁଖ ପାଇଁ।
ମା, ଏଇ ଗୋଟେ କଥା ଏଥିପାଇଁ ଆପଣ ଏତେ ବ୍ୟସ୍ତ ହେଇ ପଡୁଛନ୍ତି? ଆପଣ ଏବେ ଯୋଉ କଥା ମତେ କହୁଛନ୍ତି, ଅନେକ ଆଗରୁ ସେ କଥା ମୁଁ ଭାବି ସାରିଛି। ଆପଣମାନେ ମୋର ଯୋଉ ଉପକାର କରି ଯାଇଛନ୍ତି, ଆପଣମାନଙ୍କର ଅପକାର କଥା ମୁଁ କଣ କେବେ ଚିନ୍ତା କରିପାରିବି? ଏଇ ଘରକୁ ଆସିବା ପରେ ବାବୁ ସମସ୍ତଙ୍କ ଆଗରେ ମତେ ଚିହ୍ନେଇ ଦେଇ କହୁଛନ୍ତି, ଏ ଦେଖ, ଇଏ ହଉଛି ମୋ ବଡ ଝିଅ। ବଡ ଝିଅ ମୁଁ ତାଙ୍କର ବଡ ଭଉଣୀ। ମୁଁ କଣ ମୋ ସାନ ଭଉଣୀ ରାସ୍ତାରେ କେବେ କଣ୍ଟା ହେଇପାରିବି? ନାଇଁ ମା। ଯଦି ମୁଁ ଏଇ ଘରେ ରହିଲେ ଦିଦିଙ୍କର ଅସୁବିଧା ହବ, ତାହେଲେ ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଏଇ ଘର ଛାଡି ନିଶ୍ଚୟ ଚାଲିଯିବି।
କିଛି ଲାଭ ହବନି। ତୁ ଯୁଆଡେ ଗଲେ, ଯୋଉଠି ରହିଲେ, ସେମାନେ ତୋତେ ଖୋଜି ଖୋଜି ଆଣିବେ, କିନ୍ତୁ ତୋର ମରିଯିବା ଦରକାର।
କିନ୍ତୁ ମା, ଆତ୍ମହତ୍ୟା ତ ମହାପାପ।
ଆତ୍ମହତ୍ୟା କଲେ ସିନା ମହାପାପ। ମୁଁ ଯଦି ତୋତେ ମାରିଦିଏ?
ନାଇଁ ମା, ନାଇଁ।
ମୋ ସୁଖ ପାଇଁ ମୁଁ ଦି ଦିଟା ପିଲାଙ୍କୁ ମାରି ଦେଇଛି। ଆଜି ମୋ ଝିଅର ସୁଖ ପାଇଁ ଆଉ ଜଣକୁ ମାରିଦେଲି। ଏମିତି ନର୍କଗାମୀ, ସେମିତିରେ ବି ନର୍କଗାମୀ। ମୋ ଝିଅଟା ତ ସୁଖରେ ରହିବ ନା?
ନାଇଁ ମା, ଆପଣ ଏତେ ବଡ ଭୁଲ କାମ କରନ୍ତୁନି।
ଆଲୋ ହେ,
ଆରପାରିକୁ ଚାଲିଯିବେ। ଆପଣ ଜାଣିନାହାନ୍ତି ମା, ଆପଣଙ୍କ ଅଜାଣତରେ ଆପଣ ମୋର ଗୋଟେ ବହୁତ ବଡ଼ ଉପକାର କରୁଛନ୍ତି। ଅନେକ ବର୍ଷ ହେଇଗଲାଣି ମୋ ବୋଉଟା ଯାଇକି ଆରପାରିରେ ଅଛି। ଏଇ କିଛି ଦିନ ହବ ମୋ ବଡ଼ ଭାଇଟା ବି ଯାଇକି ସେଇଠି ଅଛି। ବରଂ ଭଲ ହବ ମୁଁ ବି ସେଇମାନଙ୍କ ପାଖକୁ ଚାଲିଯିବି। ପିଇଦେବି ମା, ମୁଁ ଏ ବିଷ ପିଇଦେଇ ମୋ ବୋଉ ପାଖକୁ ଚାଲିଯିବି, ଚାଲିଯିବି। ଏ ବୋଉ, ବୋଉଲୋ, ଅନେକ ବର୍ଷ ହେଇଗଲାଣି ତୋ କୋଳରେ ମୁଁ ଟିକେ ଶୋଇନି, ତୋ ମୁହଁରୁ ମୁଁ ଗୀତ ଶୁଣିନି। ହେଲେ ଆଜି ସେ ସମୟ ଆସିଛି ଲୋ ବୋଉ, ମୁଁ ତୋରି ପାଖକୁ ଯାଉଛି, ତୋ କୋଳରେ ମୁଁ ଶୋଇବି ଆଉ ତୁ ମତେ ସେଇ ଗୀତ ଗାଇ ଶୁଆଇବୁ। ଯାଉଛି ଲୋ ବୋଉ, ମୁଁ ତୋରି ପାଖକୁ ଯାଉଛି। ଏ ବଡ ଭାଇ, ଏଇ ଦେଖ ରେ ବଡ ଭାଇ, ତୋ ସାରି ତୋରି ପାଖକୁ ଯାଉଛି, ଆଉ ତୋ ପାଖକୁ ଯିବା ପାଇଁ ତୋର ଏ ସାରି, ତୋର ଏ ସାରି କେମିତି ଏ ବିଷକୁ ପିଉଛି ଦେଖେ।
ସାରି, ତୁ ଇଏ କଣ କରୁଛୁ? ତୋ ମୁଣ୍ଡ କଣ ଖରାପ ହେଇଗଲାଣି?
ତମେ ଏଠି? ଏ ଏଠିକି ଆସ। କଣ ପାଇଁ ଆସ? କାହା ପାଖକୁ ଆସ?
ମୁଁ ତୋ ପାଖକୁ ଆସିଛି।
ମୋ ପାଖକୁ?
ହଁ।
ହଉ, ବୁଝିଗଲି। ପୁଣି ମତେ ଏଠୁ ନେଇଯିବା ପାଇଁ ଆସ ନା?
ହଁ, ମୁଁ ତୋତେ ନେଇଯିବି।
ଏ ହୁସିଆର, ମତେ ଏଠୁ କୁଆଡେ ବି ତମେ ନେଇକି ଯାଇପାରିବନି।
ସାରି, ତୋ କଥା ଟିକେ ଶୁଣୁ।
ମୁଁ ତମ ସାଙ୍ଗରେ କୁଆଡେ ବି ଯିବିନି। ଭଲରେ କହୁଛି, ପଳେଇ ଯାଅ।
ସାରି, ମୁଁ
ପଳେଇ ଯାଅ ଏଠୁ। ଏ ସେ ବିଷ ବୋତଲ ତମେ ମତେ ନେଇଗଲ ନା?
ହଁ।
କାଇଁ ନେଲ?
ଆଉ?
ଦିଅ, ଦିଅ, ସେ ବିଷ ବୋତଲ ମତେ ଦିଅ।
କାହିଁକି?
ସେ ବିଷ ମୋର ପିଇବା ଦରକାର।
ସାରି,
ସେ ବିଷ ପିଇ ମୋର ମରିବା ଦରକାର।
ନା।
ତାର ମରିଯିବା ଦରକାର।
ତା ମାନେ?
ସେ ବିଷ ମୁଁ ତାକୁ ଦେଇଛି, ସେ ବିଷ ପିଇ ମରିବ। ତା ନହେଲେ ମୁଁ ତା ତଣ୍ଟି ଚିପି ତାକୁ ଶେଷ କରିଦେବି।
ତତେ ଠିଆ ଫାଡ଼ି ଦେବି ଲୋ ବୁଢୀ।
ଏ ବାବୁ, ତମର ତ ବହୁତ ସାହସ। ଆମ ଭିତରେ ଆସି କଣ ମୋ ମାକୁ ତମେ ଏତେ କଥା ସବୁ ଗପି ଯାଉଛ?
ଆମ ସାରି, ସେ ମା ନୁହଁ।
ଚୁପ୍! ଭଳିଆ ମା ନୁହଁ, ମା ନୁହଁ କଣ ବାପା? କେବଳ ତମରି ପାଇଁ ମୁଁ ଆଜି ଅନ୍ଧ ହେଇଯାଇଛି। ମୋ ବଞ୍ଚିବାର ଶେଷ ରାହା ତମେ ହିଁ ଛଡ଼େଇ ନେଇଛ। ତେଣିକି ମଲେ କେତେ ଗଲେ କେତେ, ସେଥିରେ ତମର କିଛି ଯାଏ ଆସ ନାହିଁ। ଏ ଭଲରେ କହୁଛି, ଏଠୁ ପଳେଇ ଯାଅ, ପଳେଇ ଯାଅ ଏଠୁ।
ହଁ, ମୁଁ ପଳେଇ ଯିବି, କିନ୍ତୁ ତତେ ମୋ ସାଙ୍ଗରେ ନେଇକି ଯିବି।
ସାରି କୁଆଡେ ଯିବନି, ସାରି ଭିତରକୁ ଯିବ।
ମୋ ମନକୁ ଆଉ ଆଜି ଚଲେଇ କହିଲା ଭିତରକୁ ଯିବ। ସାରି ମୋ ସାଙ୍ଗରେ ଯିବ।
ଏଇ, ମୁଁ କହୁଛି ସାରି ଘର ଭିତରକୁ ଯିବ।
ସେଠି ବୁଢୀ ଜାଣିଛୁ ନା?
ଏଇ!
ସେମିତି ହଉଛୁ, ସେମିତି ହଉଛୁ। ମାରିବି ଗୋଟେ ପିଲାକୁ ଦାନ୍ତ ଭାଙ୍ଗିଯିବି। ଜମା ମୁଣ୍ଡ ଗରମ କରେ। ଦେହ ସବୁ ଶହେ, କାହା ନାଲି ଆଖି ଜମା ସହେ ନା।
କଣ କହିଲୁ?
କହିବି କଣ?
କଣ କହିଲୁ ତୁ?
ଏ ସକାଳ ଭଲ ହଉନି।
ସକାଳ ମା ସକାଳ, ଏ ଶୈତାନଟାକୁ ଏଇଠି ଶେଷ କରିଦେ। ଏଇ ଶୈତାନଟା ସେଦିନ ତୋ ଉପରେ ଗାଡି ଚଢେଇ।
ଆଉ ମୁଁ ଅନ୍ଧୁଣି ହେଇସାରିବା ପରେ ସେଦିନ ତୁ ଖୁବ ଜୋରେ ହସୁଥିଲୁ ନା? ଏଇ ଦେଖ, ଆଜି କେବଳ ତୋରି ପାଇଁ ମୁଁ କେମିତି ହସି ହସି ଏ ବିଷକୁ ପିଉଛି। ଦେ, ପିଇଦେ ସାରି, ହସି ହସି ସେ ବିଷ ତକ ପିଇଦେ। ପିଇଦେ ସାରି, ହସି ହସି ସେ ବିଷ ତକ ପିଇଦେ। ପିଇଦେ ସାରି।
କଣ କରିଦେଲୁ ଲୋ ତୁ? କଣ କରିଦେଲୁ ବା? ମୋ ରାଣ ରଖିଲୁନି, ବିଷ ପିଇଦେଲୁ, ବିଷ ପିଇଦେଲୁ ତୁ। ତୁ ଚାଲ, ମୁଁ ତୋତେ ମେଡିକାଲ ନେଇଯିବି।
ଏ ଛାଡ଼ ମତେ।
ମୋ କଥା ଶୁଣୁ।
ଏ ଛାଡ଼େ କହୁଛି।
ଏ ଭଉଣୀ।
ଆବେ ଛାଡ଼େ।
ତୋ ହାତ ଧରୁଛି ଲୋ, ତୋ ଗୋଡ଼ ତଳେ ପଡୁଛି, ମୋ ସାଙ୍ଗରେ ମେଡିକାଲ ଚାଲେ। ତୁ ମେଡିକାଲ ନ ଗଲେ
ମରିଯିବି ତ। ଆରେ ମୁଁ ବା ମରିବା ପାଇଁ ସେ ବିଷକୁ ପିଇଲି।
ଏ ତୁ ବୁଝୁନୁ କାହିଁକି? ତୁ ମରିଗଲେ ତୋ ଭାଇଟା ବି ମରିଯିବ ଲୋ ଯମୁନା।
ଯମୁନା, ଯମୁନା, କିଏ ଡାକିଲା? ଯମୁନା, ଯମୁନା ବୋଲି କିଏ ଡାକିଲା? କିଏ ଡାକିଲା ଯମୁନା ବୋଲି?
ମୁଁ ଡାକିଲି।
ତୁ ଡାକିଲୁ?
ହଁ।
ତୁ ଏ ନାଁ କେମିତି ଜାଣିଲୁ?
ମୁଁ
ଏଇ, ମୋ ନାଁ ଯମୁନା ବୋଲି ତୁ କେମିତି ଜାଣିଲୁ?
ଆଲୋ, ମୁଁ ମୁଁ
କହ, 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 କିଏ ତୁ? ବେ କହ, କିଏ ତୁ?
ମୁଁ ତ ଦେବୁ ଭାଇ।
ଆରେ ଶୈତାନ, କେତେ ଆଉ ଅଭିନୟ କରିବୁ ରେ?
ମୁଁ
ତୁ କଣ ଭାବୁଛୁ ଅଭିନୟର ଅର୍ଥ କିଛି ବୁଝିପାରୁନି? ସେଦିନ ମୋ କଥା, ମୋ ଭାଇ କଥା, ଆମ ଘର କଥା ସବୁ ତୋ ଆଗରେ କହିଦେଇଥିଲି ତ ସେଇଥିପାଇଁ ଚାଲି ଆଇଛୁ ଭାଇର ପରିଚୟ ମୋ ଆଗରେ ଦେଇ ପୁଣି ମତେ ଏଠୁ ନେଇକି ପଳେଇଯିବୁ ନୁହଁ? କାହିଁକି ନ ପଳେଇବୁ? କଣ ପାଇଁ ଆଉ ନ ପଳେଇବୁ? ସେମିତିରେ ତ ବିଷ ବି ସାରିଛି, ଆଉ କେଇଟା ମୁହୂର୍ତ୍ତ ପରେ ମୁଁ ଏ ଦୁନିଆ ଛାଡ଼ି ଚାଲିଯିବି। ବରଂ ଭଲ ହବ ତୁ ଏଠୁ ପଳେଇ ଯା, ପଳେଇ ଯା ଏଠୁ। ଆବେ ଯା, ଚାଲି ଯା ଏଠୁ।
ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହେଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହେଇଛି ସେ ଗୁଲୁ ଗୁଲୁ।
ତାମାନେ ତୁ ମୋ ଦେବୁ ଭାଇ, ତୁ ମୋ ଦେବୁ ଭାଇ।
ହଁ, ମୁଁ ତ ଦେବୁ ଭାଇ, ମୁଁ ତ ଦେବୁ ଭାଇ।
ମୋ ଭାଇ ଲୋ।
ଏଇ ଏଇ ଯମୁନା, କିଛି ହବନି, କିଛି ହବନି ତ। ଏଇ, ତୁ ଚାଲ, ମୁଁ ତୋତେ ମେଡିକାଲ ନେଇଯିବି, ମେଡିକାଲ ନେଇଯିବି।
କାହିଁକି ଏତେ ପାଟି କରୁଛ? ପେସେଣ୍ଟ ମାନେ ଅଛନ୍ତି, ଜାଣିପାରୁନ କି? ଡାକ୍ତର ବାବୁ, ମୋ ଭଉଣୀ ବିଷ ପିଇ ଦେଇଛି, ମରିଯିବ। କୋଉଠି ଅଛି ସେ? କୋଉଠି କିଛି ପାଇଲିନି। ତାକୁ ମେଡିକାଲ ବାହାରେ ଶୁଆଇ ଦେଇକି ଏବେ ତ ସାଙ୍ଗେ ସାଙ୍ଗେ ଦେଖୁଛି। ଦେଖନ୍ତୁ ଡାକ୍ତର ବାବୁ, ଦେଖନ୍ତୁ। ହେ ଜଗତର ନାଥ ଜଗନ୍ନାଥ, ମୋ ଜୀବନରେ ମୁଁ ତୋତେ କେବେ କିଛି ମାଗିନି ରେ କାଳିଆ, କେବେ କିଛି ହାତ ଖୋଲି ମାଗିନି। କିନ୍ତୁ ମୁଁ ଶୁଣିଛି ତୁ କୁଆଡ଼େ କପାଳ ମୋଚନ ଶିବଙ୍କ ହାତରୁ ବ୍ରହ୍ମାଙ୍କ କବଳ ତୁ ରକ୍ଷା କରି ତାଙ୍କୁ ବଞ୍ଚେଇ ଦେଇଥିଲୁ। ରୋହିଣୀ କୁଣ୍ଡରୁ କାଉକୁ ଉଦ୍ଧାର କରି ତୁ ଚତୁର୍ଭୁଜ କରିଛୁ। ବନ୍ଧୁ ଭାତକୁ ପେଜ ପିଇ ତୁ ବା ସୁନା ଥାଳି ଦେଇଛୁ। ଏବେ ବାପା, ଜୀବନରେ ତୋତେ କେବେ କିଛି ମାଗିନି ରେ କାଳିଆ। ଆଜି ହାତ ପାତି ଭିକ ମାଗୁଛି, ତା ଯମୁନାକୁ ତାକୁ ତୁ ଫେରେଇ ଦେ। ମୋ ଯମୁନା ବିନା ମୁଁ ବଞ୍ଚି ପାରିବିନି କାଳିଆ, ମୋ ଯମୁନା ବିନା ମୁଁ ମରିଯିବି।
ଯମୁନା? କୋଉ ଯମୁନା? କିଏ ଯମୁନା?
ମୋ ଭଉଣୀ ଯମୁନା। ମୋ ଭଉଣୀ ବିଷ ପିଇ ଦେଇଛି।
ବାବୁ, ଏଇଟା ଦିଦି ତ କହିଲେ ମୋ ଶାରୀ ବିଷ ପିଇ ଦେଇଛି ବୋଲି।
ହଁ ବାବୁ, ଯିଏ ସାରି ସିଏ ହିଁ ଯମୁନା।
କଣ କହିଲ? କାହା ନାଁ ଯମୁନା?
ତମରି ପାଇଁ, ତମରି ପାଇଁ ମୋ ଯମୁନା ଆଜି ଏଭଳି ଅବସ୍ଥା। ତମେ ତ ସେୟା ଚାହୁଁଥିଲ ନା? ତମ ପଛ ସ୍ତ୍ରୀ ବୁଦ୍ଧିରେ ପଡି ତମେ ମୋ ଭାଇ ଭଉଣୀ ଦିଟାକୁ ମାରିଦେବା ପାଇଁ ପ୍ଲାନ୍ କରିଥିଲ ନା?
ଏ, ତୁ ଆଗ ମତେ କହ, ତୁ କିଏ ଆଉ ସେ ଯମୁନା କିଏ?
ମୁଁ ତମ ପୁଅ ଦେବୁ, ଆଉ ସିଏ ହଉଛି ମୋର ସେଇ 20 ବର୍ଷ ତଳର ଭଉଣୀ ଯମୁନା। ମୋରି ଭଉଣୀ ସିଏ,
ତୁ
ମୋରି ଭଉଣୀ।
ତୁ ମୋ ପୁଅ।
ରୁହ ବା, ପୁଅ। ମୁଁ କାହିଁ ତମ ପୁଅ ହେବି? ମୋର ତ କେହି ବାପା ନାହାନ୍ତି, ମୋର କେହି ବାପା ନାହାନ୍ତି, ମୁଁ ବି କାହାର ପୁଅ ନୁହଁ। ତମେ ମୋ ବାପା ହେଇଥିଲେ କଣ ତମେ ମତେ
ନାଇଁ ଭାଇ, ତୁ ବାପାଙ୍କୁ ଭୁଲ ବୁଝୁଛୁ ଭାଇ, ତୁ ବାପାଙ୍କୁ ଭୁଲ ବୁଝୁଛୁ। ବାପାଙ୍କ ନାଁରେ ବହୁତ ତତେ ମିଛ କଥା କହିଛି।
କାଇଁ ମତେ ବୁଝାଉଛୁ? କାଇଁ ବୁଝେଇବାକୁ ଚେଷ୍ଟା କରୁଛୁ? ପିଲାଟି ଦିନରୁ ଦୁନିଆକୁ ମୁଁ ଠିକ ଚିହ୍ନିଛି। ଏଠି ସମସ୍ତେ ଗୋଟେ ଗୋଟେ ବେଇମାନ, ବେଇମାନ ସମସ୍ତେ। ତୁ ବି ଗୋଟେ ବେଇମାନ।
ନାଇଁ ଭାଇ।
ନାଇଁ ଭାଇ କଣ? ମିଛ କହୁଛୁ, ବେଇମାନ।
ଭାଇ, ବୋଉ ତମମାନଙ୍କୁ ଘରୁ ବାହାର କରିଦେଇଥିଲା କେବଳ ବାପାଙ୍କ ସମ୍ପତ୍ତି ପାଇଁ।
ଏ ବାପା, ତୁ ମତେ ବିଶ୍ୱାସ କର, ତମ ଭାଇ ଭଉଣୀ ଦି ଜଣଙ୍କୁ ଭଲରେ ରଖିବା ପାଇଁ, ସୁଖରେ ରଖିବା ପାଇଁ ତୋ ମା ମରିଗଲା ପରେ ଏ ନୂଆ ମାଟାକୁ ମୁଁ ଘରକୁ ଆଣିଥିଲି। ହେଲେ ବାପାରେ, ମୁଁ ଜାଣିନଥିଲି ସେ ମୋ ବିଶ୍ୱାସରେ ବିଷ ଦେଇ ତମମାନଙ୍କ ପାଇଁ କାଳ ଗ୍ରହ ସାଜିବ ବୋଲି।
ଆମ ବୋଉ କରିଥିବା କର୍ମର ଫଳ ଆମେ ଭାଇ ଭଉଣୀ ଦିଟା ଭୋଗୁଛୁ। ଶଙ୍କର ଭାଇ ଏବେ ଡ୍ରଗ୍ସ ଖାଉଛି। ମତେ ଦେଖୁନୁ, ମୋର ସବୁ ଅଛି ହେଲେ କିଛି ନାହିଁ। ସମସ୍ତେ ଅଛନ୍ତି ହେଲେ କେହି ନାହାନ୍ତି। ଭାଇ, ତୁ ଗୋଟେ କଥା ଜାଣିଛୁ? ବୋଉ ସବୁ କଥା ଶୁଣି ସାରିଲା ପରେ ଆତ୍ମହତ୍ୟା କରିଦେଇଛି।
ମରୁ ମରୁ ଆସେ। ତୁ ଏଭଳିଆ ମା ପାଇଁ କାନ୍ଦୁଛୁ? ଛି, ମୁଁ ଟିକେ ଲାଜ ନାହିଁ, କାନ୍ଦୁଛୁ। ଏ ମା ନୁହଁ, ଗୋଟେ ମାୟାବିନୀ, ମାୟାବିନୀ ମା ସିଏ ଥିଲା।
ଏକ୍ସକ୍ୟୁଜ ମି।
ଡାକ୍ତର, ଯମୁନା କେମିତି ଅଛି?
ଡାକ୍ତର ବାବୁ, ମୋ ଶାରୀ କେମିତି ଅଛି? ସେ ଭଲ ହେଇଯିବ ତ?
ବାବୁ, ମୋ ଝିଅ ଭଲ ହେଇଯିବ ତ?
ଆପଣ କିଛି କହୁନାହାନ୍ତି କାହିଁକି? ତା ମାନେ କଣ ମୋ ଯମୁନା?
ଭାଇ।
ଆରେ ସାରି, ଏତେ ବଡ ବେଇମାନ ତୁ! ଏତେ ବଡ କାମ କରିବା ପୂର୍ବରୁ ଥରେ ତୋ ସାନ ଭାଇ କଥା ଚିନ୍ତା କଲୁନି?
ଶଙ୍କର ବାବୁ, ଶଙ୍କର ବାବୁ, ଆପଣ ଜମା ଟେନସନ ହୁଅନ୍ତୁନି। ସବୁ ଟେନସନ ଆମେ ନେଇଯାଇଛୁ। ଆପଣ ଝାଡ଼ିଝୁଡ଼ି ଦିଅନ୍ତୁ। ଆପଣମାନଙ୍କର ଭଲ ମନ୍ଦ ବୁଝିବା ପାଇଁ ଆମର ମାଲିକ ସ୍ୱାଭିମାନ ବାବୁ ସୁବନ୍ଦୋବସ୍ତ କରିଛନ୍ତି। ଗୋଟିଏ ଭୋଜିରେ ଦୁଇଟି ବୋହୂଙ୍କର ଗୃହ ପ୍ରବେଶ। ସାରି ଯିବ ଡାକ୍ତରଙ୍କ କ୍ୱାର୍ଟରକୁ, ନୀଳିମା ଯିବ ସବୁ ଉଠେ ଟେକି ନେବ, ଉଠିବ।
ମତେ କିଏ ଉଠେଇ ନବ?
ଏ ବାପା, ଏତେ ପରେ ତୁ ଆଉ ମୋ ଉପରେ ରାଗ ରଖୁଛୁ?
ରୁହ ବା, ବହୁ କଥା ଟିକେ ନେଲାଣି। ମୁଁ ଗୋଟେ ଭିଲିଆନ ଆର୍ଟିଷ୍ଟ, ତମେ ମତେ ଜାଣି କାନ୍ଦୁରା ହିରୋ କରି ସାରିଲ।
ଦେବୁ ଭାଇ।
କିଏ?
କିଏ ସେ ଦେବୁ ଭାଇ?
ଦେବୁ ଭାଇ।
ତୋ ଦେବୁ ଭାଇ, ତୋର ପିଲାଦିନର ସେ 20 ବର୍ଷ ତଳର ଦେବୁ ଭାଇ ଆଜିର ଦେବା। ଏଠି ସବୁଆଡେ ଦୁର୍ଯ୍ୟୋଧନ ଶକୁନିର ଚା। ରିଲେସନ ବଡ ନୁହଁ, ବଡ ଏଠି ମା। ଛୁରୀ ମାରି ଗୁଳି କରି जो सबका रब्बा, उसे ये दुनिया कहता है देवा।
ନାଇଁ ରେ ଭାଇ ନାଇଁ, ତୁ ଆଉ ସେ ଭୁଲ ବାଟରେ ପାଦ ଦେ ନା ରେ।
କୋଉଟା ଭୁଲ ବାଟ? ଏ ଯମୁନା, ଆଲୋ ଏମାନେ କେହି ନ ଜାଣିଲେ ବି ତୁ ଭଲ ଭାବରେ ଜାଣିଛୁ, ପିଲାଟି ଦିନରୁ ତ ଦେବୁ ଭାଇ କେବେ ବି ଭୁଲ ବାଟରେ ଯାଇନି। ହେଲେ ଏ ସମାଜ, ଏ ପରିବେଶ, ଏ ପରିସ୍ଥିତି ଏ ଦେବାକୁ ଭୁଲ ବାଟରେ ଯିବାକୁ ବାଧ୍ୟ କରିଛି। କିନ୍ତୁ ଆଉ ନୁହଁ। ଏବେଠୁ ଏ ଦେବା ଯୋଉ ବାଟରେ ଯିବ ସେଇଟା ଏକଦମ ଠିକ ବାଟ। କାହାକୁ ଛାଡ଼ିବିନି, ଛାଡ଼ିବିନି କାହାକୁ, କୁଚା କୁଚା କରି ଖାଲି କାଟିବି।
ଦେବୁ।
ଦେବୁ ନୁହଁ, ମୁଁ ଦେବା। ଏ ଦୁନିଆରୁ ଅନ୍ୟାୟକୁ ହଟାଇ ଦବ ଇଏ ଦେବା। ପାପର ଅଳିଆ ଗଦାରେ ନିଆଁ ଲଗେଇ ଦବ ଇଏ ଦେବା। ମୋ ଜୀବନ ନାଟକର ମୁଁ ନାୟକ ନୁହଁ, ମୋ ଜୀବନ ନାଟକର ମୁଁ ଖଳନାୟକ। ଛୁଅନା ମତେ, ଛୁଅନା ମତେ। ମୁଁ ଭିଲିଆନ ଥିଲି, ଭିଲିଆନ ଅଛି, ଆଉ ଭିଲିଆନ ହେଇ ମରିବି।
ଏ ଦେବୁ ଭାଇ, ଆଉ ତୁ ଏମିତି ସବୁ କଣ କହିଯାଉଛୁ? କଣ କରି ପକେଇଲୁ ରେ?
ଠିକ କରିଛୁ ମୁଁ।
ମାନେ?
ଏ ଯମୁନା।
ଭାଇ।
ଆଲୋ ଯୋଉ ଆଖି ପୁଅ ହେଇ ବାପା ଆଖିରେ ଲୁହ ଦେଲା, ଭାଇ ହେଇ ଭଉଣୀ ଆଖିରେ ଲୁହ ଦେଲା, ସେଭଳି ଆଖି ବନ୍ଦ ହେଇଯିବା ଦରକାର।
ନାଇଁ ଲୋ ଭାଇ, ତୁ ଏମିତି ସବୁ କଣ କହିଯାଉଛୁ?
ଡାକ୍ତର ବାବୁ, ମୋର ଗୋଟେ କଥା ରଖିବେ? କୁହ। ମୁଁ ମରିଗଲା ପରେ ମୋ ଆଖି ଦିଟା ମୋ ଭଉଣୀକି ଦେଇଦେବେ।
ଏ ଭାଇ, ତୁ କଣ ଆଲୋ ଏମିତି କଣ ସବୁ କହିଯାଉଛୁ?
ଡାକ୍ତର ବାବୁ, ମୁଁ ମୋ ଭଉଣୀକି ଅନ୍ଧୁଣି କରିଥିଲି। ମୋ ଭଉଣୀ ମୋରି ଆଖିରେ ଦୁନିଆ ଦେଖିବ, ଦୁନିଆ ଦେଖିବ ମୋ ଭଉଣୀ। ଏଇ ଯମୁନା, ମତେ କାଇଁ ଭାରି ନିଦ ଲାଗୁଛି ଲୋ। ଆମ ବୋଉ ଆମକୁ ପିଲାଦିନେ ଯୋଉ ଗୀତ ଗାଇ କୋଳରେ ଶୁଆଇ ଦିଏ, ସେ ଗୀତ ଟିକେ ତୁ ଗା। ମୁଁ ତ କୋଳରେ ଟିକେ ଶାନ୍ତିରେ ଶୋଇବାକୁ ଚାହେଁ।
ଭାଇ।
ଗାଇବୁ ଆ ଆ ଗାଇବୁ।
ଏ ଭାଇ, ଆରେ ଏଇ ଶୋ, ଏଇ ଶୋ ଶୋ ଶୋ। ଝୁଲ ରେ ଝୁଲ ରେ ନିତାଇ ଝୁଲ, ଓ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହେଇଛି ସେ ଗୁଲୁ ଗୁଲ ଗୋରା ଚାନ୍ଦ ମୋର, ହେଇଛି ସେ ଗୁଲୁ ଗୁଲ। ଏ ଭାଇ, ମୋ ଗୀତ ତୋତେ ଭଲ ଲାଗିଲା ନା? ଆଉ ମୋ ଗୀତ କେବେ ଲାଗିଲା କହୁନୁ?
ଏ ଭାଇ, ଭାଇ, ଆରେ ତୁ କିଛି କହୁନୁ କଣ? ଏଇ, ଏ ଭାଇ, ନାଇଁ ଭାଇ, ନାଇଁ, ଏତେ ବର୍ଷ ପରେ ମୁଁ ତୋତେ ପାଇଛି, ତୋ ଯମୁନାକୁ ଛାଡ଼ିକି ତମେ ଚାଲିଯା ନା ଲୋ। ଆଲୋ ଉଠ, କଥା କହ। ତୋ ଯମୁନା ପରା ତୋତେ ଡାକୁଛି, ମୋ ଡାକ କଣ ତୋତେ ଶୁଭୁ ନାହିଁ? ଆରେ ଉଠୁନୁ। ପିଲାଦିନେ ମୁଁ ଯେତେବେଳେ ବି କାନ୍ଦିଲେ ସବୁବେଳେ ତୁ କହୁ, କାନ୍ଦନା ଲୋ ଯମୁନା, ତୁ କାନ୍ଦିଲେ ମତେ ଭାରି ବାଧୁଛି। ଆଉ ଆଖି ସିନା ତୋର, ଲୁହଟା ପୁରା ମୋର। ଏକଥା ତୁ କହୁଥିଲୁ ନା? ଆଉ ଆଜି ଡାକ୍ତର ବାବୁ କହିଦେଇ ଚାଲିଗଲୁ, ତୋ ଆଖିରେ ମୁଁ ଏବେ ଏ ଦୁନିଆକୁ ଦେଖିବି ବୋଲି। ଆଲେ